ଝୋଳଟା ପୁରା ବହଳିଆ ହେଇଛି। ଆକୁ ଗରମ ଭାତରେ ଖାଇବାକୁ ଭଲ ଲାଗିବ, ରୁଟିରେ ବି ଖାଇବାକୁ ଭଲ ଲାଗିବ, ପରଟାରେ ଖାଇଲେ ଭଲ ଲାଗିବ। ଦର୍ଶକ ବନ୍ଧୁ ନମସ୍କାର। ମୁଁ ଆଜି ରାଜମା କରିବି। ତା ପାଇଁ ହେଲା ସାମଗ୍ରୀ ରାଜମା, ନଡ଼ିଆ, ବେସନ 2 ଚାମଚ, ଆଉ ନଡ଼ିଆ କୋରା 1 କପ୍, ଗୁଡ଼ 50 ଗ୍ରାମ, ତେନ୍ତୁଳି ଗୋଟେ ଗୁଲା। ଆଉ ମସଲା ସାମଗ୍ରୀ ହେଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଅଦା ଛେଚା 1 ଇଞ୍ଚି ଅଦାକୁ ଛେଚିଛି, ଆଉ 2ଟା ଲଙ୍କା ଫୁଟେଇବି, ଆଉ ଫୁଟଣ ହେଲା ସୋରିଷ, ପାନମଧୁରୀ। ଏଇସବୁ ହେଲା ମସଲା ସାମଗ୍ରୀ। ରାଜମାକୁ ମୁଁ 8 ଘଣ୍ଟା ହେଲା ଭିଜେଇଛି, ଭଲରେ ଭିଜି ଯାଇଛି। ଆକୁ ମୁଁ ପ୍ରେସର କୁକରରେ 4ଟା ହୁଇସିଲି ଦେଇକିରି ସିଝେଇବି। ହଳଦୀ ପକେଇଲି, ଲୁଣ ପକେଇଲି, ପକେଇ ସିଝେଇବି। ରିଫାଇନ୍ ତେଲ ଟିକେ ପକାଉଛି ଦର୍ଶକ ବନ୍ଧୁ। ବେସନକୁ ଟିକେ ଭାଜିଛି, ଅଳ୍ପ ତେଲରେ ଭାଜି। ଦର୍ଶକ ବନ୍ଧୁ, ତେଲ ପକେଇଲି, ରିଫାଇନ୍ ତେଲ ଆଉ ଟିକେ ପକେଇଦେବା। 2ଟା ଲଙ୍କା ପକେଇଲି, ଆଉ ପାନମଧୁରୀ, ସୋରିଷ ଫୁଟଣ ପକେଇଲି, ଅଦା ଛେଚା ପକେଇଲି। ସବୁ ଗୁଣ୍ଡ ମସଲା ପକାଉଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ଗୁଣ୍ଡ ମସଲା ପକେଇଲେ ପାଣି ଟିକେ ଦେବି। ତେନ୍ତୁଳିକି ମୁଁ ଆଗରୁ ଗରମ ପାଣିରେ ଭିଜେଇଥିଲି, ତାକୁ ସବୁ ଚକଟିକିରି ତା ଖଦିରା ସବୁ ବାହାର କରିଦେଇଛି।
ଟିକେ ଘୋଡ଼େଇ ଦେବା। ମସଲାରୁ ତେଲ ଉଠି ଆସିଲାଣି। ନଡ଼ିଆ କୋରା ପକାଉଛି। ତା ଦେହରେ ରାଜମା ସିଝାକୁ ପକାଉଛି। ତେନ୍ତୁଳି ମଣ୍ଡ ଦେଲି। ତା ଖଦଡ଼ା ସବୁ ବାହାର କରିଦେଇଛି ଗରମ ପାଣିରେ ଚକଟିକିରି, ଆଉ ତା ରସକୁ ଦେଲି, ତେନ୍ତୁଳି ରସ। ତାପରେ ଗୁଡ଼ ପକାଉଛି। ଏଇ ସମୟରେ ଘୋଡ଼ଣୀ ଘୋଡ଼େଇ ଦେଉଛି। ବେସନ ଭାଜିକି ରଖିଥିଲି ଦର୍ଶକ ବନ୍ଧୁ, ଦେଇ ଦେଉଛି ଅବିକା। ବେସନଟା ପକାଇଲେ ଝୋଳଟା ହେଉଛି ବହଳିଆ ହେବ, ତରକାରୀଟା ସ୍ୱାଦିଷ୍ଟ ହେବ। ବେସନଟା ଟିକେ ମିଶାଇ ଦେଉଛି। ଏଇ ସମୟରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ରାଜମାରେ ଲୁଣ ପକାଇଥିଲି। ଝୋଳଟା ପୁରା ବହଳିଆ ହେଇଛି। ଦର୍ଶକ ବନ୍ଧୁ, ଏଇ ସମୟରେ ଧନିଆ ପତ୍ର ପକାଇ ଦେଉଛି। ସରିଗଲା।
ଆକୁ ଗରମ ଭାତରେ ଖାଇବାକୁ ଭଲ ଲାଗିବ, ରୁଟିରେ ବି ଖାଇବାକୁ ଭଲ ଲାଗିବ, ପରଟାରେ ଖାଇଲେ ଭଲ ଲାଗିବ। ସରିଗଲା। ଦର୍ଶକ ବନ୍ଧୁ, ମୋ ରୋଷେଇଟି ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓ ଗୁଡ଼ିକୁ ଅଧାରୁ ନ ଛାଡ଼ି ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ସିନା ଦେଖିଲେ ସବୁ ବୁଝିପାରିବେ, ଜାଣିପାରିବେ। ଆଉ ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ମୋ ଆଧ୍ୟାତ୍ମିକ ଭିଡ଼ିଓ ଆଉ ରୋଷେଇ ଭିଡ଼ିଓ ସବୁ ଦେଖିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ରହିଲି, ନମସ୍କାର।